ଭୀମ ଆର୍ମି ପକ୍ଷରୁ ମୁରିବାହାଲ ଥାନା ଘେରାଉ। ଶ୍ରୀମତୀ ଭାନୁମତୀ ବାଗ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅନ୍ତର୍ଗତ ଗରଡ଼ବାହାଲ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗାଁର ଭାନୁମତୀ ବାଗକୁ ଏହି ଗାଁର ଚିତ୍ତରଞ୍ଜନ ବାଗ ଓ ମୋତିରାମ ହାତୀ ଓ ତୁଳାରାମ ପୁଟେଲ ପଛୁଆ ବର୍ଗର ବ୍ୟକ୍ତିମାନେ ଗତ 12 ତାରିଖ ଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ତିନି ଜଣ ଦୁର୍ବୃତ୍ତ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ସୁନ୍ଦରମଣି ବାଗଙ୍କ ଘରକୁ ଯାଇ ସେଠାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା କରିବା ପାଇଁ ଗର୍ଜନ କରୁଥିବା ଶୁଣି ତାଙ୍କର ସ୍ତ୍ରୀ ଭାନୁମତୀ କାହିଁକି ମୋ ସ୍ୱାମୀକୁ ଏଭଳି ଭାଷାରେ ଗାଳି କରୁଛ କହିବାରୁ ଏହି ଦୁର୍ବୃତ୍ତମାନେ ଭାନୁମତୀ ବାଗକୁ ଅମାନୁଷିକ ଭାବେ ମାଡ଼ ମାରି ଅଚେତ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ତାଙ୍କୁ 108 ଯୋଗେ ମୁରିବାହାଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। କିନ୍ତୁ ଭାନୁମତୀ ଗୁରୁତର ଥିବାରୁ ଡାକ୍ତର ଉପଖଣ୍ଡ ଟିଟଲାଗଡ଼କୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଥିରୁ ମଧ୍ୟ ବୁର୍ଲାରୁ ରାୟପୁର ଚିକିତ୍ସା କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ ନ କରିବାରୁ ଭୀମ ଆର୍ମି ପାର୍ଟି ପକ୍ଷରୁ ହେଲେ ଏପର୍ଯ୍ୟନ୍ତ ଦୋଷୀକୁ ଗିରଫ ନ କରିଥିବାରୁ ଭୀମ ଆର୍ମି ପାର୍ଟି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ବଲାଙ୍ଗୀର ମୁରିବାହାଲ ବ୍ଲକରୁ ପ୍ରେମାନନ୍ଦ ତାଣ୍ଡିଙ୍କ report, Smile TV News Live।